କାମୁଡ଼ିବ। ଚୁପ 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 ଚୁପ।
ନମସ୍କାର। ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ବାବା, ମୁଁ, ବାବୁ ମାର୍କେଟ ଯିବା। ସେଇଠି କେତେ ମଜା ହେଇଛି ଦେଖିବା। ବାଦାମ ଆଣିତେ ଯିବା ଯେ କେତେ ମଜା ହେଇଛି।
ସାଙ୍ଗମାନେ, ମୋ ବଡ଼ ପୁଅର ଇଣ୍ଟ୍ରୋଡକ୍ସନ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ କହିବେ। ଭଲ ଲାଗିଲା କି ନାହିଁ ଆପଣମାନେ କହିବେ। ଆମେ ଚାରିଜଣ ଗୋଟେ ଜାଗାରେ ଏଥିପାଇଁ ଅଛୁ, ଆଜି ଗୋଟେ ସ୍ପେଶାଲ୍ ଜିନିଷ ହେବ। ସ୍ପେଶାଲ୍ ଜିନିଷ କ'ଣ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ। ସେ ଜିନିଷଟା କ'ଣ?
ଇଞ୍ଚଡ଼।
ହଁ, ଏଇଟା କ'ଣ ବାପା?
ଇଞ୍ଚଡ଼।
ଇଞ୍ଚଡ଼। ଇଞ୍ଚଡ଼ ନା ପଣସ?
ପଣସ ବି, ଇଞ୍ଚଡ଼ ବି।
କିଏ ଦେଇଛି ଏଇଟା?
ମାଉସୀ ଦେଇଛି।
ମାଉସୀ ଚାଚି। ମାଉସୀ ଚାଚି ଦେଇଛି ନା? ଏଇଟା ମାଂସଟା ନା କ'ଣ?
ନା।
ଆଉ
ତାହେଲେ ମାମା ତ ଛୁଇଁତେ ଦେଇଥାନ୍ତେ କି ଦେଇଥାନ୍ତା ଦେଇନଥାନ୍ତେ।
ହଁ, ତାହେଲେ ଏଇଟା ତାହେଲେ ଇଞ୍ଚଡ଼ଟା ନା? ହଉ।
ଅଠା ହେଇଛି ଦେଖୁନା।
ଅଠା ହେଇଛି ନା?
ହଁ।
ଏ ଅଠାର ସାଙ୍ଗମାନେ ଦୁଇ ଭାଇ ଖେଳିତେ ନେଇଯାଇଥିଲେ, ବୁଝିଲ ସାଙ୍ଗମାନେ। ଇଞ୍ଚଡ଼ ଦେଇଥିଲା ଏଠି ଯେ ମାଇଁ ଘର ଭଡ଼ା ରହିଛନ୍ତି, ସେ ମାଉସୀ ଦେଇଥିଲେ ମୋ ଦୁଇଟା ପୁଅ ପାଇଁ, କାହିଁକିନା ତାଙ୍କ ନାତି ଭଳିଆ ସେଥିପାଇଁ ଭଲ ପାଉଛନ୍ତି ନା, ତାଙ୍କ ନାତି ଭଳିଆ ଦେଖିପାରନ୍ତି, ତ ତାଙ୍କ ଦୁଇ ଜଣ ପାଇଁ ଦେଇଛନ୍ତି। ଆମେ ଖାଇବାନି, ଆମେ ରାନ୍ଧି ରୁନ୍ଧାଇକି ସେମାନଙ୍କୁ ଦେବା। ଖାଲି ଗୋଟେ ଗୋଟେ ପିସ୍ ମାଗିବା ଆଉ ଟିକେ ଟେଷ୍ଟ କରିବା, ଭଲ ଲାଗୁଛି କି ନାହିଁ ଟେଷ୍ଟ କରିବା ଆଉ, ବୁଝିପାରିଲେ କି ସାଙ୍ଗମାନେ?
ଚିନି ଟିକେ ପକେଇବ।
ଚିନି ଦେଖିଲେ ତ, ସେ ତାଙ୍କ କଥା କହିଲା ଯେ ଚିନି ପକେଇବ। ଇଞ୍ଚଡ଼ ଆପଣମାନେ ଖାଇଛନ୍ତି କେବେ ଯେ ଇଞ୍ଚଡ଼ ଇଏ ଚିନି ପକେଇକି? ଆପଣ ନୂଆ ଖାଇବେ ଆମ ପାଖରେ, ବୁଝିପାରିଲେ କି? ହେଲା କି? ତ ଚାଲନ୍ତୁ ଆମେ ଯିବା ଏବେ ବାଦାମ ଆଣିତେ। ବାପା ଯାର କହିଲା ବାଦାମ ଆଣିତେ ଯିବା। ଆଉ ଇଞ୍ଚଡ଼ଟା ମୁଁ ଏବେ କାଟି ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଇଞ୍ଚଡ଼ଟା ମୋର କାଟିବାଟା ଭୁଲ ହେଉଛି କି ଠିକ୍ ହେଉଛି ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ ଏବେ ଇଞ୍ଚଡ଼ଟା କାଟି ଦେଇକି ଯିବି, ପାର ତା କାମ କରିବ। ଆମେ ଯିବା ମାର୍କେଟ, ମାର୍କେଟରୁ ବାଦାମ ନେଇକି ଆସିବ, ତାପରେ କଷା ହେବ, ବୁଝିପାରିଲେ କି? ତ ଚାଲନ୍ତୁ। ପରା ସବୁ ରେଡ଼ି କରିଦେଲ ଇଞ୍ଚଡ଼ କାଟିବା କି?
ହଁ।
ତେଲ ଫେଲ ସବୁ ନେଇ ଆସିଛ?
ହଁ।
ଆଉ ପନିକି?
ହଁ।
ତୋ ବାପା ହେଲା ତ। ଆଜି ପୁରା କଷା ହବ ଇଞ୍ଚଡ଼, ପୁରା ତେଲଙ୍ଗା ଷ୍ଟାଇଲର ଏକାଥରେ। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ହତିଆର ନେଇ ଆସିଛି, ପନିକି, ଛୁରୀ, ପାଣି ରହିଛି। ତେଲ ମୁଁ ଲଗେଇ ସାରିଛି ଦେଖନ୍ତୁ ହାତର, ଆଉ ଟିକେ ଲଗେଇଦେବା, କାହିଁକିନା ଯାରକ ଅଠା ଆଉ ଲାଗିବନି, ବୁଝିପାରିଲେ କି? ତ ଚାଲନ୍ତୁ ଏବେ କାଟିବା।
ସେ ଘଷୁଛ କି ସେନାକି?
ଅଠା ଗୁଡ଼ା ପୋଛି ଦେଉଛୁ।
ଅଠା ଗୋଟେ ପୋଛି ଦେନେ ପୋଛି ସରିଯିବ ନା କିଛି ଅଠା।
ପୋଛି ଦେଲେ ଏଟାରେ ସବୁ ଚାଲିଯିବ ନା।
ପନଖିର ନଗେଇଥିଲା ତେଲ?
ଏହେ।
ଏହେ।
ମୁଁ କ'ଣ ଡେଲି ଡେଲି କାଟୁଛି ନା କ'ଣ? ଭୁଲି ଯାଇଥିଲି ସାଙ୍ଗମାନେ। ଲୋକଙ୍କୁ ଦେଖିଛି ଯେ, କିନ୍ତୁ ଆଉ ଏତେ ସବୁ କିଏ ସବୁ ଖିଆଲ ରଖୁଛି।
ପନଖିର ତ ଅଠା ନାଗିନା ଆଉ କେମିତି କାଟିବ ଯେ?
ହଉ ହଉ, ଲଗେଇ ଦେଇଛି। ଆରେ ନା, ସେଥିପାଇଁ ଚାଲୁନାହିଁ, ମୁଁ କୋଉଠି ପେଲୁଛୁ ତାକୁ ସେ ଗନେ ତ। ଦେଖନ୍ତୁ, କିନ୍ତୁ ଇଞ୍ଚଡ଼ଟା ବଢ଼ିଆ ହେଇଛି, ମାନେ ପୁରା କଷି ଇଞ୍ଚଡ଼ ଅଛି, ଭଲ ହବ।
ତମେ ତ କାଟୁଛ କମ୍, ମୁଣ୍ଡଟା ବେଶୀ ହଲଉଛ।
ଆଉ ସିଏ ପୁରା ହଲେଇ ଦଉଛି ମୋତେ।
ଏଇ। ସରିଲା କାଟିବା?
ହଁ, ଏଇ ଦୁଇ ପିସ୍ ରହିଛି ଜମା ଆଉ।
କେତେ ଘଣ୍ଟା ନାଗିଲା ଲୋ?
ହଁ, ଅଧଘଣ୍ଟେ ପାରିଯିବ ବୋଧେ।
ଆଉ ତେଲ କେତେ ନାଗିଲା?
ତେଲ 50 ଗ୍ରାମ ଖଣ୍ଡେ ଲାଗିଛି।
50 ଗ୍ରାମ।
ତ ସାଙ୍ଗମାନେ ଦେଖନ୍ତୁ, ଏଟାକୁ ଦେଖିଲାକୁ ପୁରା ଘୁଷୁରୀ ମାଂସର ଦେଖାଯାଉଛି, ବୁଝିପାରିଲ? ଆଉ ଛୋଟିଆ ପିସ୍ ଟିକେ କରିଦେଉଛୁ, କାହିଁକିନା ଛୁଆମାନେ ଖାଇବେ ନା, ଖାଲି ଆମେ ବଡ଼ ବଡ଼ ପିସ୍ ଖାଇଲେ ଲାଭ କିଛି ହେବନି। ଯେ ଜିନିଷ ବନେଇଲେ ଛୁଆମାନେ ଟିକେ ଖାଇଲେ ଟିକେ ଆତ୍ମା ଟିକେ ଖୁସି ହେଇଯିବ, ବୁଝିଲ ତ? ସେଥିପାଇଁ ଟିକେ ଛୋଟିଆ ଛୋଟିଆ ପିସ୍ କରୁଛୁ। ଦେଖନ୍ତୁ, ଏ ଦେଖନ୍ତୁ, ଏରକ ଛୋଟ ଛୋଟ ପିସ୍ କରିଦେଲି। ଆଉ ସିଝିଗଲା ଟିକେ ଛୋଟ ଛୁଆ, ଛୋଟିଆ ଛୁଆର ଟିକେ ଛୋଟ ପାଟି ତ ଛୋଟ କରିଦେଲେ ହିଁ ବେଟର୍ ହେବ। ହଁ, ଦେଖନ୍ତୁ, ଏତିକି ହେଲା। ଦେଖନ୍ତୁ,
ଫାଳେ ଇଞ୍ଚଳରୁ ବେଲେ ହେଇଗଲା ନା?
ପାଣି ଢାଳିଛ, କହିଲା ବେଲେ ହେଇଗଲା। ପୁରା ଘୁଷୁରୀ ମାଂସ ଦେଖାଯାଉଛୁ।
ଏଗୁଡ଼ା।
ସାଙ୍ଗମାନେ, ଲୁଣ ପକେଇଦବା, ହଳଦୀ ପକେଇଦବା। ମତେ ପାଣି ଛିଟକେଇବୁ, ମତେ ଛିଟକେଇଥିବୁ, ଗାଲ ଫଟେଇଦେବି।
ଦେଖନ୍ତୁ, ଦି ଭାଇ କିସ ହଉଛନ୍ତି ଦେଖନ୍ତୁ। କାମୁଡ଼ି। ଚୁପ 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 ଚୁପ। ଦେଖିଲେ ତ ସାଙ୍ଗମାନେ, ଦି ଭାଇ ମାରପିଟ ନେଇଗଲାଣି। ଏବେ ଯିବା, ଚାଲନ୍ତୁ ମାର୍କେଟ, ବାଦାମ ନେଇକି ଆସିବା, ଚାଲନ୍ତୁ। ଏବେ ଠିକ୍ ଚାଲେ। ସିଏ ଧରିବନି, ସିଏ ଧରିବନି। ଆଉ ତାକୁ ଧରନି, ତାକୁ ଧରନି, ଥାଉ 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 ଥାଉ। ତୁ ବାପା, ସେ ଧରିବନି ତ କାହିଁ ତ ଲାଗୁଛୁ ତା ସାଙ୍ଗରେ?
ଧର।
ହଁ, ଥାଉ ଥାଉ ଥାଉ, ତା ସାଙ୍ଗରେ ନାଗନି, ତା ସାଙ୍ଗରେ ନାଗନି, ଥାଉ।
ଚାଲ, ଗାଡ଼ି ଧକ୍କା ମାରିଦେବା। ଚାଲ। ବାବା, ଏଇଗୁଡ଼ାରେ ବି ରଙ୍ଗ ମିଶାଉଛୁ ନା?
ହଁ।
ଏଇଗୁଡ଼ାରେ ବି ରଙ୍ଗ ମିଶାଉଛୁ?
ହଁ। ଧର, ନିଅ। I like you. ଧଣିଆ ପତ୍ର ଦେନି, ବୁଝିପାରୁନ?
ଲାଇଭ୍।
ହୁଁ, ଏଇ ନିଅ।
ସିଏ।
ଦେଖନ୍ତୁ ସାଙ୍ଗମାନେ, ସିଏ ତାର କାମ କରିବ, କାମ ସବୁଆଡ଼େ ଖାଣ୍ଡିଆ ରଖିଦେଇଥିବ, ବୁଝିପାରିଲ? ସେଥିପାଇଁ ତ ଖାଲିଟା କୁହନ୍ତି ନା, ଏ ସ୍ତ୍ରୀ ଲୋକ ପାଇଁ ବଡ଼ ବଡ଼ ଠାକୁର ହାତ ଖାଣ୍ଡିଆ।
କିସ ପାଇଁ?
ଆଉ କିସ ପାଇଁ ତମର ଏଇସବୁ ଜିନିଷ କାହିଁକି ଠିକ୍ ଟାଇମ୍ରେ କାହିଁକି କହୁଛ କି ଏଟା ନାହିଁ, ସେଟା ନାହିଁ, କେନ କହୁଛ କି? ହଁ, ଏକାଥରେ କହି ହଉନି।
କେଇଠି? ଏକାଥର କହିନାହିଁ ଆଉ।
ଆଉ ଆଉ
ପଛରେ କହିଲେ ନା କିସ? କେଇଠି ପଛରେ କହିଲେ?
ସେଇ ସବୁଠାରୁ ବଡ଼ ଠାକୁର ହାତ ଖାଣ୍ଡିଆ ଜଗନ୍ନାଥରେ।
ହଁ।
ଉଠ ବାପା। ଏ ମସଲା ପକେଇଦବା ସାଙ୍ଗମାନେ, ବାଦାମ ପକେଇଦବା। ହେଇନାହିଁ, କଞ୍ଚା ଅଛି। ବାସ୍ନାଟା କିନ୍ତୁ ଭଲ ଆସୁଛି। ଖାଇବ ତ ଆଜି ଚାଙ୍ଗ ଲାଗିଗଲା ଆଉ। ମୁଁ କାହାକୁ ଦେମିନି, ଏକଲା ଖାଇବି। ଆଜି କିନ୍ତୁ।
ଆପଣମାନେ କେବେ ଖାଇଛନ୍ତି ଇଞ୍ଚଡ଼ ସାଙ୍ଗର ବାଦାମ ଚଟୁଣି? ବାଦାମ ମିଶେଇ ଦେଇକି, ବୁଝିଲେ?
ପକେଇଲା।
ହୁଁ।
ପାଣି ଢାଳିଦେଲେ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା କାଣ୍ଟାଳ ହେଲା କି ନାହିଁ କାଣ୍ଟାଳ ତରକାରୀ।
ହଁ, ଫୁଟିଗଲା ନା?
ହେଇଗଲାଣି।
ହେଇଗଲା।
ହଁ।
ଆରେ, ମାଂସ କଷାରେ।
ବାବା, ଆମ ଯୋଜନା ମାଂସ ରାନ୍ଧିବା, କଣ କରିବା?
ଏରକ କରିବା। ଓହୋ, ଦିଅ ତାନେ ପାର ଓହ୍ଲେଇ ଦିଅ।
ସାଙ୍ଗମାନେ, ଏବେ ଆମେ ଖାଇବା ଭାତ ତରକାରୀ। ଦେଖନ୍ତୁ, ଇଞ୍ଚଳ ତରକାରୀ ରେଡି ହେଇ।
ମତେ ଆଗେ।
କାହାକୁ ଆଗେ ଦେମି?
ମତେ।
ଦେଖିବା, ମୁଁ ଗୋଟେ କାହା କେମିତି ଲାଗୁଛି।
ହୁଁ। ମୋ ସାନ ପୁଅକୁ ବେଶୀ ଝାଲ, ଇଏ ବଡ଼ ପୁଅକୁ ଦେଖୁଛ ନା, ଏଇ ଆରମ୍ଭ ହେଇଗଲା। ମୋ ସାନ ପୁଅର ଝାଲ ନାହିଁ। ବାପା, ତମକୁ ଝାଲ ଲାଗୁଛି ନା? ସେଟା ଝାଲ ଲାଗୁଛୁ? ହଁ, ଦେଖ, ଦେଖିଲ, ମୋ ସାନ ପୁଅକୁ ଝାଲ ନାହିଁ, ମୋ ବଡ଼ ପୁଅ ତ ବେଶୀ ରଙ୍ଗ। ଏ ସ୍କୁଲ ଗଲେ କ'ଣ କର ବା? କ'ଣ କର ସ୍କୁଲ ଗଲେ? ସେଠି ତ କହିପାରିବ ନା ଦିଦିକୁ, ଦିଦି ଝାଲ ହେଇଛି କୁହ। ହଁ, ଦେଖିଥିଲ, ଦେଖୁଛନ୍ତି ତ?
ଆଉ ଦେଖନ୍ତୁ, ଇଏ ହେଉଛି କଳମ୍ବ ଶାଗ ଆଉ ଗାରାଣ୍ଡି ଶାଗ ମିଶିକି ଭଜା ହେଇଛି। ଆଉ ଖାଇଦବା। ଆକୁ ଖୁଆଇତେ ହବନି।
ହୁଁ, ନ ଖୁଏ ନା।
ଆଖି ବୁଜିକି ଖାଉଛୁ।
ଆଉ ପାର ତରକାରୀ ତ ଟେଷ୍ଟ କଲେ କେରକ ଲାଗିଲା? ତମ ଦି ଭାଇ ତ ବି କିଛି କହୁନ।
ଲଙ୍କା ନାଇଁ, ଲଙ୍କା ଦିଆ ହେଇନି ବୋଲି ଭଲ ଲାଗୁନି, ନହେଲେ ଲଙ୍କା ଦେଇଥିଲେ।
ହଁ ବାପା, ତମେ କୁହନା କେରକ ଲାଗୁଛୁ?
ଯିଏ ଲଙ୍କା ଖାଏ ନା।
ହଁ, ତାଙ୍କ ନାଗି ଠିକ୍ ଅଛି, ବୁଝିଲେ ସାଙ୍ଗମାନେ, ତାଙ୍କ ଦି ଭାଇ ପାଇଁ ଠିକ୍ ଅଛି ତରକାରୀ।
ସାଙ୍ଗମାନେ, ଇଞ୍ଚଡ଼ ତରକାରୀ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ରାଗି ଯାଇଛନ୍ତି ନା କ'ଣ? ଆମ ଦେଖୁନାହାନ୍ତି ଆମ ଭିଡ଼ିଓ। ମୋ ବାବା ତ ଏକଲା, ଆମେ 2 ଜଣ ବଡ଼ ହେଇଗଲେ ଆଉ ଅସୁବିଧା ହେବନି, ସବୁ କରିଦେବା। ଏ ଭିଡ଼ିଓ ତ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବ। Bye bye bye. ଆଙ୍ଗୁଠି ଦେଇଦେବ।